ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଆସନ୍ତୁ ଜାଣିବା। ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତ୍କ୍ଷଣ। ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ ଆଜ୍ଞା, ଏଇ କଥାଟି ବୃନ୍ଦାସୁତ ପରମ ବିଷ୍ଣୁ ଭକ୍ତ ଉଦ୍ଧବ ଭଗବାନଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ମନକୁ ପ୍ରଶ୍ନ ଆସେ ନା? କାହିଁକି ନା ଏହା ପୂର୍ବରୁ ଭଗବାନ ସୁନ୍ଦର ଭାବରେ ପାପ ପୁଣ୍ୟ, ଧର୍ମ ଅଧର୍ମ, ତ୍ରିଗୁଣ ଉପରେ ବୁଝେଇଥିଲେ। କ'ଣ କଲେ ଏ ଜୀବ ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହେବ, ସତ୍କର୍ମ କରିବ, କର୍ତ୍ତବ୍ୟ କର୍ମ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ, ପୁଣି ଷଡ଼ରିପକୁ ଦମନ କରିବ, ମାୟା ମୋହ ଠାରୁ ଉର୍ଦ୍ଧ୍ୱଗାମୀ ହେବ, ଏଇସବୁ କଥା କହିଥିଲେ ନା? ଯାହାଫଳରେ ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି, ଭଗବାନ, ଏ ଦୁନିଆରେ ମୁଁ ଦେଖିପାରୁନାହିଁ ଦୁଷ୍ଟ ଦୁର୍ଜନ ତମ ଗୁଣଧାରୀ, ସେମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ହତ୍ୟା କରନ୍ତି, ଲୁଣ୍ଠନ କରନ୍ତି, ଅପହରଣ କରନ୍ତି, କଟୁ ବାକ୍ୟ ପ୍ରୟୋଗ କରନ୍ତି। ସେମାନଙ୍କର କଟୁ ବାକ୍ୟରେ କିଏ ବା ସହ୍ୟ କରିପାରିବ? ସେମାନଙ୍କ ଠାରୁ କିଏ ବା ମୁକ୍ତି ପାଇପାରିବ? ଏସବୁ ମୁଁ ଦେଖିପାରୁନାହିଁ। ଯେହେତୁ ଶିଷ୍ୟ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଗୁରୁଦେବ କ'ଣ କହିବେ? ନିଶ୍ଚିତ ଭାବରେ ସଂଶୟ ଦୂର କରିବେ ନା? ଧ୍ରୁବ ମଧ୍ୟ ନାରଦ ମୁନିକୁ ସୁନ୍ଦର ଭାବରେ କହିଥିଲେ, କ୍ଷତ୍ରିୟ କୂଳେ ହୋଇ ଜାତ କେଶଉ କଟୁ ବାକ୍ୟାଘାତ। ଆରେ, ମୁଁ ମୋର ପିତାଙ୍କ ନିକଟକୁ ଯାଉଥିଲି, ଉତ୍ତାନପାଦ ଥିଲେ ନା, କୂଳରେ ବସିବା ପାଇଁ ଚେଷ୍ଟା କରୁଥିଲି, ସାବତ ମା ଧିକ୍କାର କଲେ, ପୁଣ୍ୟ କର, ମୋର ଗର୍ଭରେ ଯଦି ତୁମେ ଜନ୍ମଗ୍ରହଣ କରିବ, ମୋର ପୁତ୍ର ହେବ, ନିଶ୍ଚିତ ଭାବରେ ଏଇଭଳି ସୁଯୋଗ ହାସଲ କରିପାରିବ, ନଚେତ୍ ଏସବୁ ସମ୍ଭବ ନୁହଁ। ଯାଅ, ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କର, ଦର୍ଶନ କର, କୃପା ହାସଲ କର, ତେବେ ଯାଇ ଏସବୁ ପୁଣ୍ୟ ହାସଲ କରିପାରିବ, ତୁମର ପିତାଙ୍କର କୂଳରେ ବସିପାରିବ। ସହ୍ୟ କରିପାରିଥିଲେ କି? କରିନଥିଲେ। କ'ଣ କଲେ? ଅନ୍ନ, ଜଳ, ବାୟୁ ସବୁକିଛି ତ୍ୟାଗ କରି କଠୋର ତପ କରି ଈଶ୍ୱରଙ୍କୁ ଦର୍ଶନ କରିଥିଲେ। ଏଠାରେ ମଧ୍ୟ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ନା ନା, ଅଛନ୍ତି ଭକ୍ତ ଅଛନ୍ତି ନା, ଦୁଷ୍ଟମାନଙ୍କର କଟୁ କଥାକୁ ସହ୍ୟ କରି କରି ତପ କରନ୍ତି, ଜପ କରନ୍ତି, ଈଶ୍ୱରମୁଖୀ ହୁଅନ୍ତି ଆରମ୍ଭ କଲେ। ହଁ, ସେଇ ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ଥିଲେ। ପ୍ରାରମ୍ଭିକ ଅବସ୍ଥାରେ ଅତୀବ କୃପଣ ଥିଲେ, କାହାକୁ ଦାନ କରୁନଥିଲେ, ଭୋଗ କରୁନଥିଲେ, ସଞ୍ଚୟ କରୁଥିଲେ। ମୁଁ ଧନୀ ହେବି, କୋଟିପତି ହେବି, ଏଇ ଭାବନା ଥିଲା। ଭଗବାନଙ୍କର ମାୟାରେ ସବୁକିଛି ଏପଟ ସେପଟ ହୋଇଗଲା। ଅଗ୍ନି ସଂଯୋଗ ଘଟିଲା, ଧନ ସମ୍ପତ୍ତି ନଷ୍ଟ ହୋଇଗଲା। ଯାହା କିଛି ଥିଲା ଚୋରମାନେ ହରଣ କରିନେଲେ, ଚୋରି କରିନେଲେ। ପୁଣି ଯେହେତୁ ଏହି ବ୍ୟକ୍ତି କାହାକୁ ଦାନ କରୁନଥିଲେ, ଠିକ୍ ଭାବରେ ପରିବାର ବର୍ଗ, ପୁତ୍ର କନ୍ୟାକୁ ପ୍ରଦାନ କରୁନଥିଲେ, ବସ୍ତ୍ର ପ୍ରଦାନ କରୁନଥିଲେ, ଅନ୍ନ ପ୍ରଦାନ କରୁନଥିଲେ, କିଛି ବି ଦେଉନଥିଲେ, ସେମାନଙ୍କ ମନରେ ଅସନ୍ତୋଷ ଭାବନା ରହିଥିଲା। ଅଗ୍ନିରେ ଭସ୍ମ ହୋଇଗଲା, ଚୋରମାନେ ହରଣ କରିନେଲେ, ଆଉ କିଛି ରହିଲା କି? ଠିକ୍ ଏହି ସମୟରେ ନିଜର ଆତ୍ମୀୟ ଲୋକମାନେ ତ୍ୟାଗ କଲେ। ଏକା ଏକା ହୋଇ ଜୀବନ ଅତିବାହିତ କରୁଥିଲେ। ପୁଣି ବୈରାଗ୍ୟ ଭାବ ଆସିଲା। ଯେତେବେଳେ ଭିକ୍ଷୁକ ହୋଇ ଗାଁ ଦାଣ୍ଡରେ ବୁଲିବାକୁ ଆରମ୍ଭ କଲେ, ଭିକ୍ଷା ସଂଗ୍ରହ କରିବା ପାଇଁ ଆଗମନ କରିଥିଲେ, କିଛି ବି ଦାନ ପୁଣ୍ୟ କରିନାହିଁ ନା, କୃପଣ ଥିଲା।
ଲୋକମାନେ କ'ଣ କଲେ? କଟୁ କଥା ପ୍ରୟୋଗ କରିଥିଲେ, କିଏ ମାଡ଼ ମାରୁଥିଲେ, କିଏ ନିନ୍ଦା କରୁଥିଲେ, ବିଭିନ୍ନ ପ୍ରକାର ଆଘାତ ପ୍ରଦାନ କରୁଥିଲେ, ତଥାପି ସହ୍ୟ କରୁଥିଲେ। ଆରେ, ମୁଁ ତ କୁକର୍ମ କରିଛି ନା, ନିଶ୍ଚିତ ଭାବରେ ଭୋଗ କରିବି। ଏମାନଙ୍କର କ'ଣ ବା ଦୋଷ? ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଯଦି ମୁଁ ସତ୍ ମାର୍ଗରେ ଚାଲିଥାନ୍ତି ନା, କର୍ତ୍ତବ୍ୟ କର୍ମ କରିଥାନ୍ତି ନା, ଦାନ ପୁଣ୍ୟରେ ଲିପ୍ତ ରହିଥାନ୍ତି, ଏଇ ଲୋକମାନେ ମୋତେ ଏତେ କଷ୍ଟ ଦିଅନ୍ତି କି? ଦେଇନଥାନ୍ତେ। ଏଇସବୁ ଚିନ୍ତନ କଲେ, କଠୋର ସାଧନା କଲେ, ତପ କଲେ, ଜପ କଲେ, ଶେଷରେ ପରମ ଗତି ହାସଲ କରିଥିଲେ ନା। ଏଇସବୁ କଥା ଭଗବାନ ଉଦ୍ଧବକୁ କହୁଛନ୍ତି। ରେ ଉଦ୍ଧବ, ସହନଶୀଳତା ଗୁଣକୁ ବଢ଼ାଇବା ଦରକାର, ଜାଗ୍ରତ କରିବା ଦରକାର। ଦୁଷ୍ଟମାନେ କଟୁ କଥା କହିବେ, ଆଘାତ କରିବେ, ଏସବୁ ପ୍ରତି ଦୃଷ୍ଟିପାତ ନ କରି ସତ୍ପଥରେ ଚାଲିବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ, ମୋ ଠାରେ ଭାବ ଭକ୍ତି ରଖିବା ଉଚିତ, ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ କରିବା ଉଚିତ। ନିଶ୍ଚିତ ଭାବରେ ସେଇ ଅବନ୍ତୀ ନଗରର ବ୍ରାହ୍ମଣ ଯେପରି ପରମ ଗତି ହାସଲ କରିଥିଲେ ନା, ଭକ୍ତମାନେ ମଧ୍ୟ ସେଇଭଳି ଭାବରେ ମୁକ୍ତି ପାଇବେ। ମୁଁ ମଧ୍ୟ କଲ୍ୟାଣ କରିବି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର କରିବି। ଏଇସବୁ କଥା ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ କହିଥିଲେ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଦୁଷ୍ଟମାନଙ୍କର ପ୍ରକୃତି ଅନ୍ୟକୁ ଆଘାତ ଦେଇ, କଷ୍ଟ ଦେଇ, ଯନ୍ତ୍ରଣା ଦେଇ ଖୁସି ପାଇବେ। ଆମେ ଆମର କାମ କରିବା ଉଚିତ, ସତ୍ପଥରେ ଚାଲିବା, ସତ୍ୱ ଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା। ଏଇସବୁ ଗୁଣକୁ ଯଦି ଆମେ ଧାରଣ କରିବା ନା, ନିଶ୍ଚିତ ଭାବରେ ଭଗବାନ ଆମ୍ଭମାନଙ୍କର କଲ୍ୟାଣ କରିବେ। ଏଇସବୁ ଶିକ୍ଷା ହାସଲ କଲୁ ନା? ଜୟ ଜଗନ୍ନାଥ।